ଗଲୱାନ ଘାଟିରେ ଭାରତର 20 ଯବାନ ଶହୀଦ ହେବା ପରେ ଚୀନ ବିପକ୍ଷରେ ତେଜୁଛି ବିରୋଧ। ଏପରିକି ଚୀନ ସାମଗ୍ରୀକୁ ବହିଷ୍କାର କରିବାକୁ ଦାବି ଜୋରଦାର ହେଉଛି, କାରଣ ବାରମ୍ବାର ବିଶ୍ୱାସଘାତକତା କରିଚାଲିଛି ଚୀନ। ଏସବୁ ଭିତରେ ଶୁଣିବାକୁ ମିଳୁଛି ଯେ ଚୀନ ହ୍ୟାକର୍ସ ଭାରତ ଉପରେ ସାଇବର ଆଟାକ୍ କରିବାକୁ ଏକ ହିଟ୍ ଲିଷ୍ଟ ପ୍ରସ୍ତୁତ କରିଛି। ଏନେଇ ସୋସିଆଲ ମିଡିଆରେ ଅନେକ ଗୁଜବ ଦେଖିବାକୁ ମଧ୍ୟ ମିଳୁଛି। ଏମିତିକି ଭାରତର ନିର୍ଦ୍ଦିଷ୍ଟ କମ୍ପାନୀ ପ୍ରତି ବିପଦ ଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଯଦି ଚୀନ ଏଭଳି ଆକ୍ରମଣର ଯୋଜନା କରୁଛି, ଏହାର ଜବାବ ଦେବା ପାଇଁ ଭାରତ କେତେ ପ୍ରସ୍ତୁତ? ଏପଟେ ଭାରତର ଏଜେନ୍ସି ଉପରେ ଚୀନ ଆକ୍ରମଣର ଯୋଜନା କରୁଥିବା ନେଇ ସାଇବର ଇଣ୍ଟେଲିଜେନ୍ସ ପକ୍ଷରୁ କୁହାଯାଇଛି। କେବଳ ଏତିକି ନୁହେଁ, ଏହା ପୂର୍ବରୁ ଅଷ୍ଟ୍ରେଲିଆର ସରକାରୀ ବେସରକାରୀ ସଂସ୍ଥା ଉପରେ ମଧ୍ୟ ବଡ଼ ଧରଣର ଆକ୍ରମଣ ହୋଇଛି। ଏହା ପଛରେ କିଏ ରହିଛି ତାହା ସ୍ପଷ୍ଟ ହୋଇନଥିଲେ ମଧ୍ୟ ଅଷ୍ଟ୍ରେଲିଆ ସରକାର ଚୀନକୁ ସନ୍ଦେହ କରୁଛନ୍ତି। ଯଦି ଚୀନ ଏଭଳି ଷଡ଼ଯନ୍ତ୍ର ରଚୁଥାଏ, ତାହେଲେ ଭାରତର କେଉଁ କେଉଁ ବିଭାଗ ଉପରେ ଟାର୍ଗେଟ କରୁଛି, ଏଭଳି କିଛି ପ୍ରଶ୍ନ ମଧ୍ୟ ଆସୁଛି। ମିଳିଥିବା ସୂଚନା ଅନୁସାରେ ଭାରତର ମିଡିଆ ଏଜେନ୍ସି, ପ୍ରାଇଭେଟ ସଂସ୍ଥା, ଭାରତ ସରକାରଙ୍କ ବିଦେଶ ସୂଚନା ପ୍ରସାରଣ, ରକ୍ଷା ମନ୍ତ୍ରଣାଳୟ ଏହି ତାଲିକାରେ ସାମିଲ ରହିଛି। ଜିଓ, ଏମ୍ଆର୍ଏଫ୍ ଟାୟାର, ସନ୍ ଫାର୍ମାସ୍ୟୁଟିକାଲ୍ସ, ଏୟାରଟେଲ୍, ସିପ୍ଲା, ଇଣ୍ଟେକ୍ସ ଟେକ୍ନୋଲୋଜି, ମାଇକ୍ରୋମ୍ୟାକ୍ସ, ବିଏସ୍ଏନ୍ଏଲ୍ ଇତ୍ୟାଦି ଏସବୁ କମ୍ପାନୀ ଟାର୍ଗେଟରେ ରହିଛି। କିଭଳି କାମ କରୁଛି ଚାଇନିଜ୍ ହ୍ୟାକର୍ସ ନେଟୱାର୍କ? ଚୀନର ଏହି ହ୍ୟାକର୍ସ କମ୍ୟୁନିଟିରେ ପାଖାପାଖି 300 ଲୋକ କାମ କରୁଥିବା ନେଇ ସୂଚନା ରହିଛି। ଏମାନଙ୍କ ମଧ୍ୟରୁ 93% ଚୀନ ସେନା ପାଇଁ କାମ କରୁଥିବା ବେଳେ ଏମାନଙ୍କ ପାଇଁ ଚୀନ ସରକାର ପୁରା ଫଣ୍ଡିଂ କରନ୍ତି। America, south Korea, Japan, south ଇଷ୍ଟ ଭାରତରେ ହ୍ୟାକିଂ କରନ୍ତି ଏହି ହ୍ୟାକର୍ସ। ତେବେ ଏଭଳି ସାଇବର ଆଟାକ୍ର ସାମ୍ନା କରିବାକୁ ଭାରତ ପୁରା ପ୍ରସ୍ତୁତ ତ? ଏଇଠି ଆପଣଙ୍କୁ କହି ରଖୁଛୁ ଯେ ଏନେଇ ସରକାର କିଛି ଅଧିକାରୀଙ୍କ ସହ ମିଶି କାମ କରୁଛନ୍ତି। ଯଦି ସରକାର ସାଇବର କମାଣ୍ଡ ପ୍ରସ୍ତୁତ ରଖନ୍ତେ, ତାହେଲେ ସାଇବର ଆକ୍ରମଣର ଜବାବ ଦେବାକୁ ସକ୍ଷମ ହୁଅନ୍ତା ଭାରତ।